ନିଜ ଜୀବନରେ ଅନେକ ସମସ୍ୟା ଥାଇ ମଧ୍ୟ ଆଜି ଅନୁଭବ ଯାହା କରିଦେଲେ, ସମସ୍ତେ ଏବେ ପ୍ରଶଂସା କରୁଛନ୍ତି। ଫ୍ୟାମିଲି କୋର୍ଟକୁ ଅନୁଭବ ନିଜ ଘରୋଇ ସମସ୍ୟାକୁ ନେଇ 3 ଦିନ ହେବ ଲଗାତାର ଦୌଡ଼ୁଥିଲେ। କିନ୍ତୁ ଆଜି ନିଜେ ଏତେ ବ୍ୟସ୍ତ ଥାଇ ବି, ଚିନ୍ତିତ ଥାଇ ବି ଜଣେ ବୃଦ୍ଧାଙ୍କୁ ଦେଖି ଅଟକି ଯାଇଥିଲେ। ହଁ ଆଜ୍ଞା, କୋର୍ଟରୁ ବାହାରି ଆସୁଥିବା ସମୟରେ ଆଜି ଏକ ଭିନ୍ନ ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଥିରେ ଆପଣ ବି ଦେଖିପାରୁଥିବେ କିଭଳି ଜଣେ ବୃଦ୍ଧାଙ୍କ ପାଖରେ ଛିଡ଼ା ହୋଇପଡ଼ିଛନ୍ତି ଆଉ ହାତ ଧରି ପଚାରୁଛନ୍ତି। ଆଉ ମାଉସୀ ଏମିତି କିଛି ନିଜ ଅସହାୟତାର କାହାଣୀ ଗାଇଥିଲେ ଅଭିନେତା ଅନୁଭବ ମହାନ୍ତିଙ୍କ ଆଗରେ। ଆଉ ତାପରେ ଅନୁଭବ ମହାନ୍ତି ନିଜ କାରକୁ ଡାକି କାର ପଛ ସିଟ୍ରେ ମାଉସୀ ଜଣକୁ ବସାଇ ଦେଇଥିଲେ। ହଁ ଆଜ୍ଞା, ଯେତେବେଳେ କୋର୍ଟ ପରିସର ବାହାରକୁ ଆସିଥିଲେ, ସେହି ସମୟରେ ଜଣେ ବୃଦ୍ଧା ତାଙ୍କ ପାଖକୁ ଯାଇ ତାଙ୍କୁ ଭେଟିଥିଲେ। ଏ ପରିପ୍ରେକ୍ଷୀରେ ଅନୁଭବଙ୍କୁ ତାଙ୍କ କଥା ମଧ୍ୟ ପଚାରି ବୁଝିଥିଲେ। ସର୍ବଶେଷରେ ସେ କିପରି ଘରକୁ ଯିବେ ପଚାରିବାରୁ ମାଉସୀ ଜଣକ କହିଥିଲେ, "ମୁଁ ଜାଣିନି, ମୋତେ କିଏ ଟିକେ ନେଇଗଲେ ଭଲ ହୁଅନ୍ତା।" ଏଭଳି ଶୁଣିବା ପରେ ଅନୁଭବଙ୍କୁ ଏ କଥା ପସନ୍ଦ ହୋଇନଥିଲା, ଯାହାପରେ ସେ ସେମାନଙ୍କୁ ଅଟୋ କରି ଛାଡ଼ିଦେବା ପାଇଁ କହିଥିଲେ। ହେଲେ ସଙ୍ଗେ ସଙ୍ଗେ ସେଠାରେ ଅଟୋ ନ ମିଳିବାରୁ ସେହି ବୃଦ୍ଧା ଜଣଙ୍କୁ ନିଜ ଗାଡ଼ିରେ ବସାଇ ଦେଇଥିଲେ ଅନୁଭବ ମହାନ୍ତି ଆଉ ନିଜ କାରରେ ନେଇ ସେ ଛାଡ଼ି ଆସିଥିଲେ। ହଁ ଆଜ୍ଞା, ତେବେ ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା, ଯେଉଁଥିରେ ଏଭଳି ଦୃଶ୍ୟ ଦେଖିଲା ପରେ ଅନୁଭବ ମହାନ୍ତିଙ୍କୁ ସମସ୍ତେ ପ୍ରଶଂସା କରିଛନ୍ତି। କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।